ବୋଲେ ଥକା ଲାଗିଯାଉଛି, ତଲୁ ଆଇଲି, ଲାଇଟ୍ ପଲାଲା ଫିର୍।
ଭାବୁଥିବ ନା ଏଇଟା ଗୋଟେ କାଣା କରୁଛେ ବୋଲିକରି। ସାରୁ ପତର ତୁନ୍ ରନ୍ଧା ହେସି ବୋଲିକରି ତ ଜାଣିଥିବ, ଶୁଣିଥିବ ରନ୍ଧା ହେସି ବୋଲିକରି। ତ ଆଜି ମୁଇଁ ସେଟା ବତଉଛେଁ। ପ୍ରାୟ ଲୋକ ପଚରୁଥିସ କେନ୍ତା ରନ୍ଧା ହେସି ବୋଲିକରି। ଆଉ ଦେଖ, ସେ ସାରୁ ପତରଟା ଏବେ ଦେଖ କେନ୍ତା ପିସ୍ ପିସ୍ ଏନ୍ତା ଆମେ କରାହେଇଛେ। ତ ଆଗକେ ଭିଡ଼ିଓ ଦେଖ, ଭଲ୍ ଲାଗ୍ବା। ପ୍ରାୟ ଲୋକ ପଚରାସନ୍ କେନ୍ତା ରାନ୍ଧସନ୍ ବୋଲିକରି, ତ ମୁଇଁ ଭିଡ଼ିଓରେ କହିଛେଁ।
ଦେଖ, ଏଟା ବି ଦେଖ, ପୁରା ମାଛ ପିସ୍ ଛୋଟ ଛୋଟ କରି ମାଛକେ କାଟି କରି ଏଟା କଲାଟା ହେନ୍ତା କହିବେ।
ତ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। Hey everyone, welcome to my channel. ମୁଇଁ ହଉଛେ ରୁବି ବଗର୍ତ୍ତି। ତ ଆଜି ଗୋଟେ କିଛି ନୂଆ ଜିନିଷ ବନାମା, ଥମ୍ବନେଲ୍ ଦେଖିକରି ବି ଜାନିଥିବ। ତ ଦେଖ, ଇଟା ହଉଛି ଯେନ୍ଟା କି ସାରୁ ପତର। ମୁଇଁ ଯେନ୍ଟା କି ଇଟା ଆମର ବାରି ଆଡ଼େ ହେଇଥିଲା ତିନି ଚାରିଟା ପରା, ତ ଇଟା ଆଣିଥିଲି। ଫେର୍ ଇଟାକେ ବାଛମି। ଆର୍ ସାରୁ ପତରଟା ଗୋଟେ କାମ କରବ, ତମେ ପୁରା କଇଲିଟା ପତଲା ପତଲାଟା ଆନବ, ଯେନ୍ଟା କି ଜୁର୍ଲାଟା ନି ଆନବ, ପୁରା କଇଲିଟା ନୂଆ ଯେନ୍ଟା ପତର ହେଇଥିବା ସେଟା ଆନବ। ଦେଖ, ଏଟାକେ ଥରେ ବନେଇ କରି ଖ ହେଲା, ଥରେ ବନେଇ କରି ଖ, ବହୁତ ବଢ଼ିଆ ଲାଗ୍ସି। ପ୍ରାୟ ଲୋକ ପଚରାସନ୍ ମତେ, କାଏଁ ତୁନ୍ ଖାଇଲୁ ଯଦି କହିବେ ବୋଇଲେ ମୁଇଁ କହେମି କେବେ କେନ୍ତା କି ସାରୁ ପତରଟା ଖାଇଲି ବୋଇଲେ। ସାରୁ ପତର କେନ୍ତା ରନ୍ଧା ହେସି ଆମେ ନେଇ ଜାଣି। ସେମାନେ ଭାବସନ୍ ଯେ ଭାଜି ଶାଗ୍ କି ଆମେ ଯେନ୍ ଅଲଗା ନର୍ମାଲ୍ ଶାଗ୍ ମାନେ ଯେନ୍ତା ନେଇ ରାନ୍ଧୁଛୁଁ, ଯାହା ପିଆଜ ଦେଇକରି କଢ଼େଇରେ ଖଡି କରି, ହେ ଜିନିଷଟା ଭାବସନ୍। ବାକି ହେ ଜିନିଷଟା ନାଇଁ। ଆଜି ଗୋଟେ ଦେଖ, ତମେ ଭାବି ବି ନି ପାର ଯେ ଇ ପ୍ରକାର ରନ୍ଧା ହେସି ବୋଲିକରି। ବୋଇଲେ ପୁରା ମାଛ ପିସ୍ ହେ। ମୋର୍ ତ ଫେଭରାଇଟ୍ ହେ, ମୋର୍ ବହୁତ ଫେଭରାଇଟ୍। କାର୍ ଫେଭରାଇଟ୍ କହି ନି ପାରେ, ମୋର୍ ବହୁତ ଫେଭରାଇଟ୍, ମୁଇଁ ଖାଇସି। ଦେଖ, ସାରୁ ପତରକେ ଭଲସେ ଧୁଇ ଦେମା। ଧୁଇ ଦେଇକରି ଏନ୍ତା କରି ହାତରେ କାଟବ ଛୋଟ ଛୋଟ କରି ବୋଇଲେ ବହୁତ ପତଲା ହେସି। ଯେତେ ପତଲା ହେବା ସେତେ ଠିକ୍। ଗୋଟେ ଜାଗାଟେ ନେମା ଆଉ ସେ ପତରକେ ସେନ ରଖମା, କାଏଁ ଯେ କି ସେ ଜାଗାରେ ଭଲସେ ଗୁଲେଇ ହେବା ଯେନ୍ତା। ଆଉ ପତର ଆମର କମ୍ ଥିଲା ବୋଲିକରି ଆମେ ବେସନ ବି ବେଶୀ ନେଇ, ସେ ହିସାବରେ ନେବ ପତର ଯେନ୍ତା ଦିଶୁଥିବା। ତାପରେ ଆମେ ସେନ ନେମା ହଳଦୀ, ନୁନ୍ ଆଉ ପାଣି ନେବାରୁ ଯେନ୍ଟା ଗୁଲାବ। ବେଲେ ଆକ୍ଚୁଆଲି ଅଧା ଲୋକ ମିର୍ଚା ପାଉଡ଼ର ବି ବେଲେ ଦେସନ୍, ତମର ଇଚ୍ଛା, ତମେ ଦିଅ ନେଇ ଦିଅ, ବଟ୍ ମତେ ମିର୍ଚା ପାଉଡ଼ର ଦେବା ନେଇ ଥାଇ, କାଏଁ ଯେ କି ଆମର ଯେନ୍ଟା ସେ ଲାଲ ମିର୍ଚା ବେଲେ ଯେନ୍ କଲର୍ ମିର୍ଚା ପାଉଡ଼ର ଥିଲା, ତ ହେନ ଲାଗି ନେଇ ଦିରେ ମୁଇଁ, ମତେ ପସନ୍ଦ ବି ନେଇସି। ଆଉ ନୁନ୍ ଟିକେ ଟିକେ ଦେବ, ବେଶୀ ନି ଦେବ, କାଏଁ ଯେ କି ଆମକୁ ତରକାରୀ କରବାର ଅଛେ ବୋଲେ ସେନ ବି ଦେବାର ଥିସି। ତ ଦେଖ, ଇ ପ୍ରକାର ଟିକେ ପାଏନ୍ ଦେବ ଆର୍ ଗୋଲାବ ପୁରା, ବୋଲେ ବେଶୀ ଆଠୁଆ ନାଇଁ କି ବେଶୀ ପାଣିଆ ବି ନାଇଁ, ପୁରା ଯେନ୍ତା ହାତେ ଲଟ ଲଟ କରୁଥିବା ଇ ପ୍ରକାର କରବ। ତାପରେ ଆମେ ଗୋଟେ ଜାଗାରେ ପାଣି ଇଟା ଦେଖ ମୁଇଁ ଗରମ କରିଛେ ଖୁରିରେ। ଆର୍ ଆକ୍ଚୁଆଲି ମୋର୍ ପ୍ଲେଟ୍ଟା ବେଶୀ ବଡ଼ ହେଇଗଲା, ସେ ଖୁରିର ସାଇଜ୍ ହେବାର କଥା। ତ ସେ ପୁରା ଯଦି ଅଧିକା ହେଇଥିତା ବୋଲେ ସେ ଟାଇପ୍ର ଏଖା ଆମେ ପୁରା ପିଠା ଏନ୍ତା ପକେଇଥିତି କେକ୍ ଏନ୍ତା। ତ ଏଇଟା ଟିକେ ବଡ଼ ହେଇଗଲା ବୋଲେ ଚଲବା, କିଛି କଥା ନାଇଁ। ଆଉ ତାର୍ ଉପରେ ତେଲ ଟିକେ ନେବ ସେ ଥାଲିରେ ଆର୍ ସବୁଆଡ଼େ ସୁଆରି ଦେବ। ଯଦି ଆମେ ଯେନ୍ ସେ ତେଲରେ ଯେନ୍ ପକାମା, କେକ୍ ପରା ବନାମା ବୋଇଲେ ସିଝି ସାରିଲେ ଭଲସେ ଖୁଲବା ବୋଲିକରି ତେଲ ଦେଲେ ଭଲସେ ଖୁଲି ଯାଇସି, ନାଇଁ ତ ଜମିଯିବା। ଆର୍ ଇ ପ୍ରକାର ଦେଖ ମୁଇଁ ଦଉଛେଁ। ଆଉ ଏଟାକେ ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ କରବ। ମୋଟା କଲେ କାଣା ହେସି କି ଭଲସେ ସିଝେ ନାଇଁ, ଆଉ ମୋଟା କଲେ ସିଝେ ତ ନାଇଁ, ଆର୍ ଯଦି ତମେ ସିଝାବ ବୋଇଲେ ବି ବହୁତ ଟାଇମ୍ ଲାଗ୍ବା। ତ ଆମକୁ ହେତେ କରବାର୍ ନାଇଁ ନ, ତ ତମେ ବଡ଼ ଜାଗା ନେବ ଆଉ ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ ଏଖା କରବ, ଠିକ୍ ହିସାବରେ। ଦେଖ ମୁଇଁ ଯେନ୍ତା କରିଛେ ଇ ହିସାବରେ। ତାପରେ ଢାକନଟେ ଢାକିଦେବ। ଢାକନ ଢାକଲା ପରେ 15-20 ମିନିଟ୍ ପରେ ତାପରେ ତମେ ଗୁଟେ ଛୁରୀ ୟା ଚାମଚ ଜାଣା ବି ଟିକେ ଏନ୍ତା ଲଗାବ ଇ ପ୍ରକାର। ତ ଲଗାଲା ପରେ ଯଦି ସେ ଛୁରୀରେ ଲାଗୁଛି ବୋଇଲେ ନାଇଁ ସିଝବାର୍, ଆଉ ଯଦି ଛୁରୀରେ ନାଇଁ ଲାଗବାର୍ ବୋଇଲେ ସିଝୁଛି। ତ ମୋରଟା ଦେଖ ଭଲସେ ହେଇଯାଇଥିଲା ନ, ସିଝି ଯାଇଥିଲା ନ ବୋଇଲେ ମୁଇଁ ସେଟାକେ ତଲକେ ଆଣିଲି, ଥଣ୍ଡା ହେଲା। ଥଣ୍ଡା ହେଲା ପରେ ଇ ପ୍ରକାର ତମେ ଇ ପିସ୍ ପିସ୍ରେ କାଟି ନେବ। ଯାହାର ଏନ୍ତା ଯେନ୍ ଯେନ୍ତା ଡିଜାଇନ୍ କାଟଲା। ମୁଇଁ ବାକି ଇ ପ୍ରକାର ଏଖା ଯେନ୍ଟାକି ଚାର୍ ଠିକଡ଼ି ଯେନ୍ଟା ଚାର୍ ଖୁଟିଆ ଟାଇପ୍ର ଇ ହିସାବରେ ମୁଇଁ କାଟିଛେଁ। ଇ ହିସାବରେ କାଟଲା ପରେ ଗୋଟେ ପାତିଆଟେ ଆଣବ, ଆର୍ ପାତିଆଟେ ଆଣଲା ପରେ ତଲ୍ ଆଡ଼ୁ ତାହାକେ ବେଲେ ଉପରକେ ଉଠାଲା ପରା କରବ, ଯେନ୍ଟାକି ପୁରା ଭଲ୍ ହିସାବରେ ଉଠବା। ଦେଖ, ଇ ପ୍ରକାର ଦେଖ, ପୁରା ସବୁ ପୁରା ପଲେଇଗଲା ବେଲେ ଟୋଟାଲି ଜମି ନି, ଥାଲିରେ ବି ନି ଲାଗ୍ବାର୍। ହେନର୍ ଲାଗି ଆମକୁ ତେଲ୍ ଟିକେ ଦେବାର୍ ଲାଗି ପଡ଼୍ସି, ଆଉ ତେଲ୍ ଦେବାର୍ ଲାଗି ଟ୍ରାଏ କରବ। ଦେଖ, ଏବେ ଖୁରୀର୍ ସାଇଜ୍ର କଢ଼େଇ ନେବାର୍ ଲାଗି କାଏଁ ଯେ ମୁଇଁ କହୁଥିଲି କି ଏଇଟା ବଡ଼୍ ହେଇଯାଉଛେ, ତ ତମେ ବଡ଼ଟା ଯଦି କରିଥିତ ବୋଲେ ସିଆଡ଼େ ସିଝି ନିଥିତା, ହେନର୍ ଲାଗି ମୁଇଁ ସେ ସାଇଜ୍ର ନେବ ବୋଲିକରି କହୁଥିଲି। ତାପରେ ଏଇଟା କାଢ଼ଲା ପରେ ଆମେ ତାପରେ ଏଇଟା କଢ଼େଇରେ ତେଲ୍ ଗରମ କରି କରି ସେ କଢ଼େଇରେ ଆମେ ଏଇଟା ଛାନୁଛୁଁ। ପୁରା କଡ଼କ, ପୁରା ଲାଲ ହିସାବରେ ଛାନବ। ଯେତେ ଲାଲ ଛାନବ ସେତେ ଲାଲ, ଏନ୍ତା ନାଇଁ ଯେ ପୁରା ଲାଲ ଛାନବ ବୋଲେ ପୁରା କଲା କରିଦେବ, କାଏଁ କି ଏଇଟା ପୁରା ପିସ୍ ପିସ୍ ଏନ୍ତା ବେଲେ ଛାନବ ଆର୍ ପୁରା କଡ଼କ ରହେବା ବେଲେ ପାଣିରେ ଯେନ୍ଟା ପକାବ ଗରମ ପାଣିରେ ବୋଲେ ସେଟା ବିଲେ ନାଇଁ। ଦେଖ, ମୋରଟା ପୁରା ଏନ୍ତା ଲାଲ ହେଇଯାଇଛେ। ତ ଇଟା ମୁଇଁ ପହଲା ଗୁଟେ ଇଟା ଚାର୍ ପାଞ୍ଚଟା ଛାନିଦେଲି, ତାପରେ ଆର୍ କେତେ ଚାର୍ ପାଞ୍ଚଟା ଛାନମି। ତାପରେ ଇଆଡ଼େ ମୁଇଁ ରେଡ଼ି କରିଛେ ପିଆଜ, କଞ୍ଚା ମିର୍ଚା, ଟମାଟୋ, ଧନିଆ ପତର କାଟିଛେ, କାଟିକି ରେଡ଼ି କରିଦେଇଛେ। ଆର୍ ଧନିଆ ପତର ଟିକେ ଅଧିକା କାଟବ, ଯେନ୍ଟାକି ମସଲାରେ ବି ଦେବାର୍ ଲାଗି ପଡ଼ବା। ତ ଇଆଡ଼େ ଦେଖ ମୁଇଁ କାଟିଛେ, ଇଆଡ଼େ ଅଧା ଫେର୍ ଛାନି କରି ରଖିଦେଇଛେ, ଆର୍ ଅଧା ଛନା ହଉଛେ। ଏଇଟା ଇ ପ୍ରକାର ଦେଖ ପୁରା ଲାଲ ଲାଲ ପିସ୍ ପିସ୍ ହେବା। ମୋରଟା ବେଶୀ ମୋଟା ନାଇଁ, ବେଶୀ ପତଲା ନାଇଁ, ହେନ୍ତା ହେଇଛି। ତାପରେ ଛାନି ସାରିଲା ପରେ ସୋରଷୋ ନେବ, ତାପରେ ଜିରା ନେବ ଆଉ ଫୁଟଣ ଦେବ, ତାପରେ କଞ୍ଚା ମିର୍ଚା ଦେବ।
କଞ୍ଚା ମିର୍ଚା ଦେଇ ସାରିଲା ପରେ ତାପରେ ପିଆଜ ଦେବ। ପିଆଜ ପୁରା ଲାଲ ହେବା ଯାଏ ଭାଜବ, କାହିଁକି ଆମେ ନର୍ମାଲି ଯେନ୍ତା ମାଛ ୟା ବନଉଛୁ, କିଛି ମସଲା ବନଉଛୁ, ସେ ହିସାବରେ। ମସଲା ଲାଲ ହେଲା ପରେ ଏଇଟା ମୁଇଁ ଦେଇଛେଁ ବଟା ମସଲା। ମୁଇଁ ଗୁଣ୍ଡ ମସଲାଟା ନେଇ ଦେବାର୍, ବଟା ମସଲା ଦେଇଛେଁ। ମୋତେ ବଟା ମସଲା ପସନ୍ଦ। ଆଉ ବଟା ମସଲା ଦେଲା ପରେ ସେନ ଟିକେ ହଳଦୀ ଦେବ। ହଳଦୀ ଦେଇକରି ମୁଇଁ ତାପରେ ନୁନ୍ ଦେଇଛେଁ। ଆଉ ନୁନ୍ ଦେଲା ପରେ ତାପରେ ମୁଇଁ ଏଇଟା ଭଲସେ ଭାଜି ହେଲା ପରେ ମୁଇଁ ଟମାଟୋ ଟିକେ ବି ଦେଇଛେଁ। ଟମାଟୋ ଦେଇକରି ଇ ମସଲାରେ ଏକା ମୁଇଁ କାଇଁ କରିଛେଁ, ଧନିଆ ପତର ଟିକେ ପକେଇଛେଁ ଆର୍ ଅଧା ରଖି ପକେଇଛେଁ, ଅଧା ଲାଷ୍ଟକେ ଦେମି ବୋଲି। ଏନ୍ତା ମସଲାରେ ଟିକେ ଦେବ ବୋଲେ ଭଲ୍ ବାସ୍ନା ହେସି। ଆଉ ବଟା ମସଲା ମୁଇଁ କାଇଁ ଯେ ଦେଇଛେ, ବଟା ମସଲାରେ ମୁଇଁ ଇଟା କାଣା କି ରସୁଣ ଆର୍ ଅଦା ବି ବାଟିଛେଁ, କାଏଁ କି ବଟା ମସଲା ମତେ ଭଲ୍ ଲାଗ୍ସି। ଗୁଣ୍ଡ ମସଲାଟା ଘରେ ବନାଲାଟା ଭଲ୍ ଲାଗ୍ସି, ଯେନ୍ଟାକି ମୁଇଁ କିଣଲାଟା ମତେ ପସନ୍ଦ ନାଇଁ, ହେନା ଲାଗି ମୁଇଁ ନେଇ ଆଣି। କିଣଲାଟା କାଏଁ କି ଟିକେ ସ୍ମେଲ୍ କର୍ସି ଆର୍ ଭଲ୍ ନାଇଁ ବି ଥାଏ। ଘରେ ତମେ ଭାଜି କରି ଜିରା ଧନିଆକେ ଭାଜି କରି ଯଦି ମସଲା ପାଉଡ଼ରଟା ବନେଇଥିବ ବୋଇଲେ ଠିକ୍ ସେଟା ତମେ ଦେଇପାର ନର୍ମାଲଟା। ବାକି ଘରେ ନାଇଁ ଥାଏ ଆଭେଲେବୁଲ୍ ବୋଲେ ମୁଇଁ ବଟା ମସଲାଟା କରିଛେ। ଆର୍ ସେନ ଏଇଟା ରସୁଣ ଆର୍ ଅଦା ବି ଦେଇଛେ। ଆର୍ ତମର ଇଚ୍ଛା, ତମେ ରସୁଣ ଅଦା ପେଷ୍ଟ ତମେ ଅଲଗା ଦେଇପାରବ ବୋଲେ ଦେଇପାରବ। ତାପରେ ମସଲା ଏଇଟା ଦେଖ, ପୁରା କଷି ହେଇକରି ତେଲ ଯେନ୍ତା ଟିକେ ଉପରେ ହଉଥିବା ନ, ବାହାରିଥିବା ନ ବୋଇଲେ ତାପରେ ତମେ ଗରମ ପାଣି ଦେଇଦେବ। ଆର୍ ଗରମ ପାଣି ତାଣ୍ଡା ଡବକିଲା ପରେ ସାରୁ ପତରକେ ଅଧା ଅଧା କରି ସବୁ ପକେଇଦେବ। ଆର୍ ଗୋଟେ କଥା, ଭୁଲରେ ବି ତମେ ମାନେ ଢାକନଟା ନେଇ ଢାକବ। ଢାକନ ଢାକବ ବୋଇଲେ ନା ସାରୁ ପତରଟା ବିଲିଯିବା ଆର୍ ଖାଇବା ଲାଗି ବି ଭଲ୍ ନାଇଁ ଲାଗେ। ପିସ୍ ପିସ୍ ଥିବା ବୋଲେ ଖାଇବା ଲାଗି ଭଲ୍ ଲାଗ୍ବା ନା, ଆର୍ ଏନ୍ତା ଥିବା ବୋଲେ କେନ୍ତା ଭଲ୍ ବୋଲେ ବିଲିଯିବା ବୋଲେ କେନ୍ତା ଭଲ୍ ଲାଗ୍ବା? ତ ଢାକନ ନେଇ ଢାକବ। ତାପରେ ଧନିଆ ପତର ଦେଇଦେବ ପାଣି ସେ ସାରୁ ପତରକେ ପକେଇ ସାରିଲେ। ଆଉ ତମର ଇଚ୍ଛା, ତମେ ଗରମ ମସଲା ବି ଦେଇପାର। ଆଉ ଗୋଟେ କଥା, ମୋର୍ ଏଇଟା ଯେନ୍ଟା ଲାଲ କେନ୍ତା ନାଇଁ ଦିଶବାର୍ କହିବ ବୋଲେ ମୁଇଁ ମିର୍ଚା ପାଉଡ଼ର ଯେନ୍ଟା କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ମୁଇଁ ନେଇ ଦିଏ, ମତେ ପସନ୍ଦ ନାଇଁ। ମୁଇଁ ଇଆଡ଼ୁ ସିଆଡ଼ୁ ଟିକେ ମସଲା ନେଇ ଖାଇବାର୍, ହେଟା ମାନେ କଲର୍ ମସଲା ସବୁବେଲେ ଖାଇବାଟା ଭଲ୍ ନାଇଁ ବୋଲିକରି ମୁଇଁ ନେଇ ଏକା ଦେବା। ଆଉ ଏଇଟା ସେ ସାରୁ ପତରକେ ପକେଇ ସାରବ, 15 ମିନିଟ୍ ପରେ ଫେର୍ କାଢ଼ିଦେବ।
ତ ଦେଖ, ଆଜିର ମୋର ଖାନା ଇଟା ହଉଛେ ସାରୁ ପତର, ଆଉ ଇଟା ହଉଛେ କୁନ୍ଦୁରୁ ଭଜା, ଭାତ, ଆଉ ଇଟା ହେଲା କାକୁଡ଼ି ଆଉ ଲେମ୍ବୁ ଟିକେ ଆଉ ନୁନ୍ ଟିକେ ଆଣିଛେ। ବୋଲେ ଥକାନ ଲାଗିଯାଉଛି ତଲୁ ଆଇଲେ, ଲାଇଟ୍ ପଲାଲା ଫିର୍। ଦେଖ, ପୁରା ମାଛ ପିସ୍ ଏନ୍ତା ଦିଶୁଛେ କିନି ବୋଲେ ପୁରା ପାଖରୁ ଦେଖ, ପୁରା ମାଛ ପିସ୍ ପୁରା। ବହୁତ ବେଲେ ବହୁତ ଫେଭରାଇଟ୍ ମୋର୍, ବହୁତ ପସନ୍ଦ। ଆଉ ଅଛେ ତା ମାକେ କହିଛେ ଯେ ଆଉ ଟିକେ ଅଛେ, କଲ୍ କରମି ବୋଇଲେ ଉପରକେ ଆନି ଦେବୁ ବୋଲି। ମତେ ମୋର୍ ରନ୍ଧା ଏକା ଭଲ୍ ଲାଗ୍ସି। ସାରୁ ପତରର କଥା କିଏ କିଏ ଖାଇଛ କହବ ସାରୁ ପତର କେବେ? ପ୍ରାୟ ଲୋକ କହେସନ୍ ଯେ ଆମେ କେବେ ସାରୁ ପତର କେନ୍ତା ରାନ୍ଧସନ୍, କେନ୍ତା ରାନ୍ଧସନ୍। ଅଧା ଲୋକ କହେସନ୍ ସାରୁ ପତରକେ ଶାଗ୍ ଏନ୍ତା ରାନ୍ଧସ କେଁ ବୋଲି। ଏନ୍ତା ରନ୍ଧା ହେସି ଯେ କିଏ ଶାଗ୍ ହିଁ ନି କହେ ଯେ ଏଇଟା ସାରୁ ପତର ବୋଲି କିଏ ନି କହେ। ମାଛ ପିସ୍ କହିବେ ସବେ। ଦେଖ, ଏଟା ବି ଦେଖ, ପୁରା ମାଛ ପିସ୍ ହେ, ଛୋଟ ଛୋଟ କରି ମାଛକେ କାଟି କରି ଏଟା କଲାଟା କେନ୍ତା କହେ।